ଦୀର୍ଘଦିନ ଅପେକ୍ଷାର ଅନ୍ତ। ଆଜି ଆସିବ ଏଲ୍ଆଇସିର ବହୁ ପ୍ରତୀକ୍ଷିତ ଆଇପିଓ ବା ପ୍ରାରମ୍ଭିକ ସର୍ବସାଧାରଣ ଅଫର। ଆସନ୍ତା 9 ତାରିଖ ଆବେଦନର ଶେଷ ତାରିଖ ରହିଛି। ଏଲ୍ଆଇସି ପ୍ରାୟ 21,000 କୋଟି ଟଙ୍କାର ଆଇପିଓ ଅର୍ଥାତ୍ 22.14 କୋଟି ସେୟାର ବଜାରକୁ ଛାଡ଼ିବ। ପ୍ରତ୍ୟେକ ସେୟାରର ମୂଲ୍ୟ 902ରୁ 949 ଟଙ୍କା ରହିଛି। ପ୍ରତି ସେୟାରରେ ପଲିସିଧାରୀଙ୍କୁ 60 ଟଙ୍କାର ରିହାତି ମିଳିବ। ଖୁଚୁରା ନିବେଶକ ଆଉ କର୍ମଚାରୀଙ୍କ ପାଇଁ 45 ଟଙ୍କାର ରିହାତି ଦିଆଯିବ। ଆଇପିଓ ବନ୍ଦ ହେବାର ଏକ ସପ୍ତାହ ପରେ ମେ 17 ତାରିଖରେ ସେୟାର ବଜାରରେ ଲିଷ୍ଟ ହେବ। 3.5% ଅଂଶଧନ ବିକ୍ରି କରିବା ପୂର୍ବରୁ ଏଲ୍ଆଇସିର ଅଂଶଧନ 5% ବିକ୍ରି ହେବ ବୋଲି ଘୋଷଣା କରାଯାଇଥିଲେ ମଧ୍ୟ ପରେ ଏହାକୁ କମାଇ ଦିଆଯାଇଛି। ଏଲ୍ଆଇସିରୁ 6 ଲକ୍ଷ କୋଟି ଟଙ୍କାର ପୁଞ୍ଜି ପ୍ରତ୍ୟାହାର ପାଇଁ ଘୋଷଣା କରିଛନ୍ତି ସରକାର। ପୂର୍ବରୁ ମାର୍ଚ୍ଚରେ ଏଲ୍ଆଇସିର ଆଇପିଓ ଲଞ୍ଚ ହେବ ବୋଲି ସରକାର ଘୋଷଣା କରିଥିଲେ। କିନ୍ତୁ ରୁଷ ୟୁକ୍ରେନ୍ ଯୁଦ୍ଧ ଓ ଆର୍ଥିକ ସ୍ଥିତି କାରଣରୁ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ଗତ ମାସରେ ଆଇପିଓ ପାଇଁ ନୂଆ ଡ୍ରାଫ୍ଟ କାଗଜପତ୍ର ଦାଖଲ କରାଯାଇଥିଲା।
ଯୋଉ ଆମର ଏଲ୍ଆଇସିର ଆଇପିଓ ଆପଣଙ୍କର ଓପନ ହଉଛି, ଏଥିରେ ରିଟେଲ ଇନଭେଷ୍ଟର୍ସ ମାନଙ୍କ ପାଇଁ 45 ଟଙ୍କାର ଡିସକାଉଣ୍ଟ ରଖାଯାଇଛି। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆପଣଙ୍କର 21,000 କ୍ରୋର୍ସ ଏଇ ଡିସଇନଭେଷ୍ଟମେଣ୍ଟ ଯୋଗୁଁ ସେ ପାଇବେ ବୋଲି ଯାହା ଆଶା କରାଯାଉଛି। ଆଉ ଏଥିରେ ପଲିସି ହୋଲ୍ଡର ଯୋଉମାନେ ଅଛନ୍ତି, ସେମାନେ ଏକ୍ସଟ୍ରା 60 ରୁପିଜର ଡିସକାଉଣ୍ଟ ପାଇବେ। ଆଉ ଆପଣଙ୍କର ଯୋଉମାନେ ରିଟେଲ ଇନଭେଷ୍ଟର ଙ୍କ ସହିତ ଯୋଉମାନେ ଏମ୍ପ୍ଲୟି ଅଛନ୍ତି, ସେମାନେ ବି 45 ରୁପିଜର ଡିସକାଉଣ୍ଟ ପାଇବେ। ତେଣୁ ଏଠି ମୁଁ କହିପାରିବି ଯେ ଏଥିରେ ଯେହେତୁ ଆପଣଙ୍କର ରିଜର୍ଭ ରହୁଛି, ସେଥିରେ ଆଲଟମେଣ୍ଟ ହବାର ଚାନ୍ସ ଅଧିକା ରହିଛି ଏବଂ ପ୍ରାୟତଃ ଅଲମୋଷ୍ଟ ଯୋଉମାନେ ରିଟେଲ ଇନଭେଷ୍ଟର୍ସ, ଏମ୍ପ୍ଲୟିଜ ସମସ୍ତେ ଏଥିରୁ ସେମାନେ ପାଇପାରିବେ ଆପଣଙ୍କର ଆଲଟମେଣ୍ଟ। କାରଣ ଏଥିରେ କ୍ୟୁଆଇବି ପାଇଁ 50% ରହିଛି, ରିଟେଲ ଇନଭେଷ୍ଟର ମାନଙ୍କ ପାଇଁ 35% ରହିଛି। ଆପଣଙ୍କର ଯଦି ଏମ୍ପ୍ଲୟି ଯଦି ଦେଖିବେ, ସେଥିପାଇଁ ରହିଛି 15,81,249 ଇକ୍ୱିଟି ସେୟାର। ତେଣୁ ଏଇ ଯୋଉ ଆପଣଙ୍କର ପ୍ରାଇସ୍ ବ୍ୟାଣ୍ଡ ଯୋଉ ରହିଛି 902 ଟଙ୍କାରୁ 949 ଟଙ୍କା, ତାରି ଭିତରେ ସେମାନେ ବିଡ୍ କରିପାରିବେ। ଯୋଉମାନେ ଚାହିଁବେ, ହାଇଏଷ୍ଟ ପ୍ରାଇସରେ ବିଡ୍ କରିପାରିବେ 949 ରୁପିଜ, ଯୋଉଟା କି ମିନିମମ୍ ଲଟ୍ ସାଇଜ୍ ଅଛି 15ଟା ଇକ୍ୱିଟି ସେୟାର, ଯୋଉଥିରେ କି ଆପଣ ଏଥିରେ ଯଦି ଆପ୍ଲାଏ କରିବେ, ମିନିମମ୍ ଲଟ୍ ସାଇଜ୍ ଯଦି ଦେଖିବେ 14,235, ଆପଣଙ୍କର ମ୍ୟାକ୍ସିମମ୍ ଯିବ ଆପଣ ରିଟେଲ ଇନଭେଷ୍ଟର କାଟାଗୋରୀରେ 1,99,290 ପର୍ଯ୍ୟନ୍ତ, ଯୋଉଟା କି 14ଟା ଲଟ୍। ଏଇଟା ହଉଛି ଆପଣଙ୍କର ଏଲ୍ଆଇସିର ଆଇପିଓ। କିନ୍ତୁ ଏଥିରେ ପ୍ରଥମ ଥର ପାଇଁ ଯଦି ଜଣେ ଏମ୍ପ୍ଲୟି ଅଛନ୍ତି, ସେ ତିନିଟା କ୍ୟାଟାଗୋରୀ ବି ଆପ୍ଲାଏ କରିପାରିବେ, ମାନେ ତିନିଟା ଆପ୍ଲିକେସନ ସେଥିରେ କରିପାରିବେ, ଯୋଉଟା କି ସେଥିରେ କ୍ୟାଟାଗୋରୀ ସେଥିରେ ଚୁଜ୍ କରିବା ପାଇଁ ପଡିବ। ଯୋଉମାନେ ପଲିସି ଅଛନ୍ତି, ସେମାନେ ରିଟେଲ କ୍ୟାଟାଗୋରୀ ଆପ୍ଲାଏ କରିପାରିବେ, ପ୍ଲସ୍ ପଲିସି ହୋଲ୍ଡର କ୍ୟାଟାଗୋରୀ apply କରିପାରିବେ, ମାନେ ସେମାନେ ଦିଟା ଆପ୍ଲିକେସନ ସେମାନେ ଆପ୍ଲାଏ କରିପାରିବେ। ଆଉ ଯୋଉମାନେ ଓନ୍ଲି ରିଟେଲ ଇଣ୍ଡିଭିଜୁଆଲ, ସେମାନେ ଗୋଟେ କ୍ୟାଟାଗୋରୀ ସେମାନେ ନିବେଶ କରିପାରିବେ, ଆପ୍ଲାଏ କରିପାରିବେ। ତେଣୁ ଏଇ ଯୋଉ ଆପଣଙ୍କର କୁହାଯାଉଛି ଯେ ଏଲ୍ଆଇସିର ଆଇପିଓ ଜରିଆରେ ସରକାର ଯୋଉ ପଇସା ଏକଜୁଟ କରିବା ପାଇଁ ଚାହୁଁଛନ୍ତି ବା ଆପଣ ଡିସଇନଭେଷ୍ଟମେଣ୍ଟ ଜରିଆରେ, ତେଣୁ ଇଏ ଆପଣଙ୍କର ରଷିଆ ଆଉ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଯୋଗୁଁ ଏଟାକୁ ଡେଫର୍ଡ କରାଯାଇଥିଲା, ଯେହେତୁ ଭ୍ୟାଲୁଏସନ ଠିକ ସେ ମିଳିନଥାନ୍ତା। ତେଣୁ ତାପରେ ତାକୁ ରିଭାଇଜ କରାଯାଇକି ବର୍ତ୍ତମାନ ଆପଣ ଯଦି ଦେଖିବେ, ଆଜିଠୁ ସେ ଇସ୍ୟୁ ଆପଣଙ୍କର ଓପନ ହଉଛି। ଏଥିରେ ଆଗରୁ ଯୋଉଟା ଆପଣ ଏଲ୍ଆଇସି କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂ ଭିତରେ 100% ଷ୍ଟେକ୍, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତାକୁ ଡିସଇନଭେଷ୍ଟମେଣ୍ଟ କରିବ, ଯୋଉଟା କି କିଛି କିଛି ସେୟାର, କିଛି ପୋର୍ସନ ତାକୁ ଲିକ୍ୱିଡେଟ୍ କରିବ to the public. Public ବର୍ତ୍ତମାନ ତାର ଏଲ୍ଆଇସିର ଓନର ବୋଲି, ପାର୍ଟଲି ଓନର ବୋଲି ଆମେ କହିପାରିବା। ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଯୋଉମାନଙ୍କର ଡିମାଟ ଆକାଉଣ୍ଟ, ଆପଣ ପ୍ରଥମ ହଉଛି ଯୋଉମାନେ ପଲିସି ହୋଲ୍ଡର, ସେମାନଙ୍କର ପଲିସି ହୋଲ୍ଡର ସହିତ ପଲିସି ବଣ୍ଡ ସହିତ ପ୍ୟାନ୍ କାର୍ଡ ଆପଣଙ୍କର ଲିଙ୍କ ଥିବା ଦରକାର, ଯୋଉଟା କି ତା ପୂର୍ବରୁ ସେମାନେ ଡେଟ୍ ଡିକ୍ଲେୟାର କରିଥିଲେ, ତା ପୂର୍ବରୁ ସେମାନଙ୍କ ପାଖରେ ଲିଙ୍କ ଥିବା ଦରକାର, ସୋ that ସେମାନେ 60 ରୁପିଜର ଡିସକାଉଣ୍ଟ ପାଇପାରିବେ, ଯେହେତୁ ସେଇ ପ୍ୟାନ୍ ନମ୍ବରରେ। ଆପ୍ଲାଏ କରିବା ପାଇଁ ପ୍ରୋସେସ ହଉଛି ଡିମାଟ ଆକାଉଣ୍ଟ ସମସ୍ତଙ୍କ ପାଖରେ ରହିଥିବା ଦରକାର କମ୍ପଲସରି ଡିମାଟ ମୋଡରେ। ଆଉ ଯୋଉମାନେ ଡିମାଟ ନାହିଁ, ଇନଷ୍ଟାଣ୍ଟଲି ବି ଖୋଲିକି ବି ସେ ଡିମାଟ ଥ୍ରୁରେ ଆପ୍ଲାଏ କରିପାରିବେ, ଯୋଉଟା କି ଏଥିରେ ହଉଛି application supported by blocked amount. ତେଣୁ ASBA, ତେଣୁ ବ୍ୟାଙ୍କ ଥ୍ରୁରେ ବି ଆପ୍ଲାଏ କରିପାରିବେ, ପ୍ଲସ୍ ଆପଣଙ୍କର ଯଦି ପୋର୍ଟାଲ ଅଛି, ସେ ପୋର୍ଟାଲ ଥ୍ରୁରେ ବି ସେମାନେ ଆପ୍ଲାଏ କରିପାରିବେ। ଆଉ ଏଥିରେ ଯୋଉମାନଙ୍କର ଡିମାଟ ଆକାଉଣ୍ଟ ନାହିଁ, ସେମାନେ ଖୋଲିବା ପାଇଁ ହେଲେ ପ୍ୟାନ୍ କାର୍ଡ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ, ଆଡ୍ରେସ ପ୍ରୁଫ୍ ତାଙ୍କର ଆଧାର ହେଇପାରେ କି ବ୍ୟାଙ୍କର ପାସବୁକର କିଛି ଆଡ୍ରେସ ପ୍ରୁଫ୍ ଆପଣଙ୍କର ହେଇପାରେ, ପ୍ଲସ୍ ତା ସହିତ ଆପଣଙ୍କର ନୋମିନି ସବୁ ଡିଟେଲ୍ସ ଦେଇକି ସେମାନେ ଅନଲାଇନରେ ଡିମାଟ ଆକାଉଣ୍ଟ ବି ଖୋଲିପାରିବେ।